Good morning, happy Sunday. ତ ଆଜି ଦିନଟା ଆକ୍ଚୁଆଲି କାଲି ମହାଳୟା ଶ୍ରାଦ୍ଧ ପାଇଁ ଟିକେ ବହୁତ ବ୍ୟସ୍ତ ଅଛି। ଘର ଦ୍ୱାର ବହୁତ ସଫାସୁତୁରା ଚାଲିଛି, ଅଳନ୍ଦ ଫଳନ୍ଦ କ୍ଲିନ୍ ଚାଲିଛି। କିନ୍ତୁ ମାମାର କ'ଣ ଚାଲିଛି ଦେଖ। ମାମା, ତୁ କ'ଣ କରୁଛୁ? ଚାଲ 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 ଚାଲ। ହଁ, ତ ମୁଁ କ'ଣ କହୁଥିଲି ଯେ ଘରେ ଆଜି ଆମର ଟିକେ ସଫାସୁତୁରା କାର୍ଯ୍ୟକ୍ରମ ଚାଲିବ ଆଜି। କ'ଣ ପାଇଁ ନା କାଲି ଅଛି ମହାଳୟା ଶ୍ରାଦ୍ଧ। ଆଉ ଏପଟେ ବାବା କ'ଣ କରୁଛନ୍ତି, ବାବାଙ୍କୁ ପଚାରେ। ବାବା, କ'ଣ କରୁଛ ଏ? ତମ ପିଲା ଚା ପିଲେନି? ତାଙ୍କ ପିଲାଟି ଚା ପିଇଲେନି।
ଇଏ
କହୁନ ବା।
ଲାଲ ଲାଲ ଭେଣ୍ଡିଟା କ'ଣ? ଲାଲ ଭେଣ୍ଡିଟା କ'ଣ?
ଆମ୍ବିଳ କରି।
ଲାଲ ଭେଣ୍ଡିଟା ଅଲଗା।
ବିଜି ବିଜି, ସେମାନେ ବ୍ୟସ୍ତ ଅଛନ୍ତି। ଆଉ ଆଜି ଆମର ବାବୁ କ'ଣ ଚିକେନର ଆଇଟମ୍ ବନେଇବେ। ମୁଁ ତାଙ୍କୁ କହିଛି ଚିଲି ଚିକେନ୍ ବନେଇବା ପାଇଁ, କାରଣ ମୁଁ ବି ପୁରା କେତେ ଦିନ ପରେ ଚିକେନ୍ ଖାଇବି। ହେଲେ ମୋତେ ଟିକେ ତରକାରୀକୁ ସେତେ ଇଚ୍ଛା ନାହିଁ, ଚିଲି ଚିକେନ୍ ପାଇଁ ମୁଁ ଇଚ୍ଛା କରିଛି। ଆଉ ଆମର ବାବା ବୋଉ ସେ ଦୁଇ ଜଣ ଯାକ ମିଶିକି ପଖାଳ ଖାଇବାର ପ୍ଲାନ୍ କରିଛନ୍ତି, କାରଣ ସେ ତ ଭେଜ୍ ଖାଇବେ। ପଖାଳ ସହିତ କ'ଣ ପଖାଳ ଭଳିଆ ଜମେଇଲା ଭଳିଆ ଆଇଟମ୍ ବନେଇବେ। ଆଉ ଜାଣିନି କେଉଁଟା ସେୟାର ହେବ କ'ଣ ନାହିଁ, କ'ଣ ପାଇଁ ନା ବାବୁଙ୍କର ବି ସିଫ୍ଟ ଅଛି, ତ ମୁଁ କହିପାରୁନି ଯେ ରେସିପି ଫେସିପି ସେୟାର ହେଇପାରିବ ନା ନାହିଁ। କିନ୍ତୁ ଆଜି ସନ୍ଧ୍ୟାବେଳେ ନା ମୁଁ କ୍ଷୀର ପୋଡ଼ ପିଠା ବନେଇବି। ମୋତେ ବହୁତ ଇଚ୍ଛା ହେଉଛି କିଛି ମିଠା, କିଛି ଟେଷ୍ଟିସା ଖାଇବାକୁ। ଚାଲ, ମୋ ଝିଅ କ'ଣ କରିଛି, ତା ବାପାଙ୍କ ସହିତ ବାଇକ୍ରେ ଯାଇଛି ବୁଲିବା ପାଇଁ। ବାଇକ୍ରେ ପୁଣି ପଛପଟେ ବସିକି। ସେ ସବୁବେଳେ ସ୍କୁଟିରେ ଆଗପଟେ ଠିଆ ହେଇକି ଯାଏ, ଆଜି ବାଇକ୍ର ପଛପଟେ ଯାଇଛି। ଏଇ ପିଲାଟି କିଏ? Who is this? ତମେ କିଏ? ଇ ମା, ପିଲାଟା କାନ୍ଦୁଥିଲା। ଏଇଟା କିଏ ଦେଖୁଛୁ ନା? କାନ୍ଦିଲେ ଭଲ ଦେଖା ହଉନି, ଦେଖିଲୁ? ତୁ ଧରିବୁ, ତୁ ଧରିବୁ, ର ର ର ର। ତାକୁ ମୁଁ ଧରେଇବି, ଖାଲି ଧରିବି ନା। ଏଇଟା ବୁଲାନି, ଭାଙ୍ଗିଯିବ ମୋ କ୍ୟାମେରା। ନା, ବୁଲାନି, ଭାଙ୍ଗିଯିବ। ଏ ବୁଲାନି, ଭାଙ୍ଗିଯିବ। ସେ ସେଇଟାକୁ ଧରିବ ଗଲା। ହେଲା, ଆମ ଘରେ ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ବାବୁ, ଆଜି କ'ଣ ବନଉଛ? କ'ଣ ବନଉଛ?
ତୋ ପାଇଁ ଚିକେନ ପକୋଡ଼ା ଅଲଗା କରିଦେଲି। ମୋ ପାଇଁ
ଚିକେନ ବନା ହଉଛି। ଆଉ ବୋଉ ଆମର କ'ଣ ବନେଇଛନ୍ତି ଆଜି?
ବୋଉ ବନେଇଛି ଦେଶୀ ଆଇଟମ୍।
କ'ଣ ଦେଶୀ ଆଇଟମ୍?
ସନ୍ତୁଳା। ତାପରେ ଫୁଲ ବଡ଼ିକି ଫୁଲେଇ।
ଫୁଲ ବଡ଼ିକୁ ଫୁଲା ହେଲା। 12ଟା ବାଜିବା ପାଇଁ 20 ମିନିଟ୍ ବାକି ଅଛି। 12ଟା 20 ସୁଦ୍ଧା ତ ହେଇଯିବା ଦରକାର।
ଇଏ ସୁଗର ଫ୍ରି ବିସ୍କୁଟ ଖାଇଦବୁ।
ହଁ।
ଏ ଲୁଣ ଡବା ଚେଞ୍ଜ କର।
ଲୁଣ ଡବା ଠିକ୍ ଟାଇମ୍ରେ ସେ ବାପା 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 ଇଏ ବି ଗୋଟେ ଏଇ ଟାଇମ୍ରେ ଗେଲ ହବ, ଯୋଉ ଟାଇମ୍ରେ ଲୋକ ପାଖରେ ସମୟ ନଥିବ ଗେଲ ହବ। ମୋ ଝିଅଟା ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଠିଆ କର।
ମତେ କହିଲା, ତମ ଲଣ୍ଡା ମୁଣ୍ଡିଆ ନ ଲଗେଇଲେ ତମର ଚୁଟି ଗୁଡାକ ଉପୁଡେଇକି ଲଣ୍ଡା କରିଦେବି। ଯାଅ ମାମାଙ୍କୁ ବୋଲେ, ମତେ ଆସୁନି, ସେଟା କୋଉଠି ପଳଉଛି ଯାଉଛି।
ନା, କ'ଣ କରିବି, କ'ଣ କରିବି?
ଲୁଣ ପକ।
ବନେଇଦେବି ତ?
ଲୁଣ ପକ।
ମ୍ୟାରିନେଟ୍ କରିଦେବି। ଆରେ ମାମା, ଛାଡ଼ ଛାଡ଼, ଶୁଣୁ। ଏଥିରେ ଏବେ ହଳଦୀ ଗୁଣ୍ଡ ପକେଇଦେବା, ଲୁଣ ପଡ଼ିଛି, ଲଙ୍କାଗୁଣ୍ଡ ଅଳ୍ପ ପଡ଼ିଛି, ଗୋଳେଇଦେବା। ମ୍ୟାରିନେଟ୍ କଲେ ବାବୁ ସବୁବେଳେ ତେଲ ବି ଦିଅନ୍ତି, ତ ଏଥିରେ ତେଲ ବି ଦିଆହେଇଛି। ଚାଲ, ଆମେ ପିଆଜ, ରସୁଣ, ଅଦା ୟାର ବନ୍ଦୋବସ୍ତ କରିବା।
ତୁ କିଛିଟା ଜିନିଷ ମାର୍ଜିନରେ କରିଦଉ।
କ'ଣଟା?
ମସଲା ଫସଲା ହେନ୍ ତେନ୍ ଜିନିଷ ଗୁଡ଼ାକ, ଯୋଉଗୁଡ଼ାକ ମତେ ଯୋଉଟା ଆକ୍ଚୁଆଲି ରିଅଲ ଫ୍ଲେଭର ଦିଏ, ମୋ ପାଟିକୁ ଯୋଉଟା ସାଟିସ୍ଫାଏ ଦିଏ, ସେଗୁଡ଼ା ତୁ ପାଣି ଦଉ ଟିକେ।
ପାଟିକୁ କିଏ ସାଟିସ୍ଫାଏ ଦିଏ? ମୁଁ ଟିକେ କଲେ ଟିକେ ତେଲ କମ୍ କରିଦିଏ, ମସଲା କମ୍ କରିଦିଏ, ତ ବାବୁଙ୍କୁ ଟିକେ ପସନ୍ଦ ଆସେନି। ସେଥିପାଇଁ ବାବୁ ଆଜି କହୁଛନ୍ତି, ଯେହେତୁ ମାସେ ପରେ ଚିକେନ୍ ଘରେ ଖାଇବି।
ମାସେ?
କେତେ ମାସ ହେଲାଣି?
2 ମାସ ପାଖାପାଖି ହେଲାଣି।
ଖାଇବି, ମୁଁ ମୋ ନିଜ ହିସାବରେ ଖାଇବାକୁ ଚାହୁଁଛି। ତିନିଟା ପିଆଜ ଅଛି ଏଠି। କେତେଟା ପିଆଜ ପକେଇବ?
ପାଞ୍ଚଟା ପକେଇବୁ।
ପାଞ୍ଚଟା ପିଆଜ। ହଉ, ତାହେଲେ ମୁଁ ଯାଉଛି, ଭିଡ଼ିଓ ପକେଇ ଦେଉଛି। ଆଉ ଆଜି ଚିକେନ୍ ପକୋଡ଼ା ମାମା ବନେଇକି ଦବ। ତାର କ'ଣ ଚିକେନ୍ ବନେଇଛନ୍ତି, ଚାଲ ଦେଖିବା। ବାବୁ, ଚିକେନ୍ ରେଡ଼ି, କେମିତି ଲାଗୁଛି?
ଜବରଦସ୍ତ ଟେଷ୍ଟ ହବ।
ଆକ୍ଚୁଆଲି ଚିକେନଟା ବି ବହୁତ ସୁନ୍ଦର ଦେଖାଯାଉଛି। ମ ତେଲ ବହୁତ ଅଧିକା ହେଇଯାଇଛି ମ।
ତେଲ ନୁହଁ।
ଦହି ନାହିଁ, ତେଲ ବି ବହୁତ ଅଧିକା ହେଇଯାଇଛି ମ। ମୋତେ ତ ଦେଖାହେଉଛି ତେଲ ବହୁତ ଅଧିକା ହେଇଛି। ମୁଁ ବନେଇବି ଚିକେନ୍ ପକୋଡ଼ା ଆଉ ସମସ୍ତଙ୍କ ସହିତ ସେୟାର କରିବି ରେସିପି। ଓହୋ ହୋ ହୋ, ଚାଲ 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 ଚାଲ, ଏବେ ଆମେ ଆମର ଚିକେନ୍ ପକୋଡ଼ା ବନେଇବା। ବାବୁ ତାଙ୍କର ବି ସିଫ୍ଟରେ ପଳେଇଲେ, ଆଜି ତାଙ୍କର ଛୁଟି ନାହିଁ, ତାଙ୍କର କାଲି ଛୁଟି ଅଛି।
ତ ଚିକେନ୍ ପକୋଡ଼ା ପାଇଁ ବାବୁ ମୋ ପାଇଁ ଏତିକି ଚିକେନ୍ ରଖିଦେଇଛନ୍ତି। ଝିଅ ବି ଏବେ ଚିକେନ୍ ତ ଖାଉନି, ଖାଲି ପକୋଡ଼ା ବନେଇଲେ ହିଁ ଟିକେ ଖାଉଛି। ମୁଁ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କା ଦୁଇଟା ବାଟି ଦେଉଛି। ଏଇଟା ଏତେ ରାଗ ନାହିଁ ନା, ତ ଏଇଟା ସେ ଖାଇପାରିବ। ପକେଇଲେ ଟିକେ ଫ୍ଲେଭର୍ ବି ଆସିବ, ତାକୁ ଭଲ ବି ଲାଗିବ। ତ ବାଉଲରେ ସବୁଠୁ ଫାଷ୍ଟ ଚିକେନ୍ ପକାଇବା। ତାପରେ ଏଥିରେ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, କିଛିଟା ମସଲା ଅଛି, ହଳଦୀ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ, କସ୍ତୁରୀ ମେଥି ଟିକେ, ଆଉ ତା ସହିତ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଏବେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ପକାଇଦେବା 2 ଚାମଚ। ଏମିତିରେ ବି ଆପଣ ବନେଇ ପାରିବେ, କିନ୍ତୁ ଯଦି ବେସନ ଦେବେ ଏଥିରେ ଅଧା ଚାମଚ ବି, ୟାର ଟିକେ କୋଟିଂଟା ଅଲଗା ଷ୍ଟାଇଲ୍ର ହେବ, ଭଲ ଲାଗିବ। ଏବେ ଏଥିରେ ଆମେ ଲୁଣ ପକାଇଦେବା। ଟମାଟୋ ସସ୍ ଏଥିରେ ଅଳ୍ପ ଟିକେ ପକାଇବା, ବେଶୀ ନାହିଁ। ଏଥିରେ ଲେମ୍ବୁ ରସ ପଡ଼ିବା କଥା, କିନ୍ତୁ ମୁଁ ଅଳ୍ପ ଟିକେ ଭିନେଗାର ପକାଉଛି, କାରଣ ଲେମ୍ବୁ ନାହିଁ। ଏଥିରେ ଭିନେଗାର ଟିକେ ପଡ଼ିଗଲା। ଏବେ ଏଥିରେ କଟା ହେଇଥିବା ଧନିଆ ପତ୍ର ଟିକେ ପକାଇଦେବା। ଚାଲ, ୟାକୁ ଏବେ ଗୋଳେଇଦେବା। ବୋଉ ଏଠି ଚିକେନ୍ ଖାଇବେ। ହେଇଯିବ ବୋଧେ, ବେଶୀ ତ ନାହିଁ ନା, ଅଳ୍ପ ଟିକେ ଅଛି। ବେଶୀ ତେଲକୁ ଚିକେନ୍ କରି ଲାଭ କ'ଣ? ବୋଉ ଚିକେନ୍ ଖାଇବେ ବୋଲି ତେଲ ପକାଇଦେବେ। ଆଉ ଗାଁରେ ଭାବୁଥିବେ ବୋଉ ବୋଧେ ସତରେ ଚିକେନ୍ ଖାଉଛନ୍ତି, ନହେଲେ ତାଙ୍କ ବୋଉଟା କ'ଣ ଅଲ୍ the time chicken କଥାରେ ବୋଉ ନାଁ ଧରୁଛି। ବୋଉଙ୍କୁ ଆକ୍ଚୁଆଲି ଚିଡ଼ଉଛି। ବୋଉ ଛୁଆବେଳୁ ହିଁ ଚିକେନ୍ ଖାଆନ୍ତିନି, ସେ କେବେ ଖାଇ ହିଁ ନାହାନ୍ତି। ଥରେ କ'ଣ ଖାଇଥିଲେ, ବାନ୍ତି ବାନ୍ତି କ'ଣ କରିଥିଲେ, ତାଙ୍କୁ ଭଲ ଲାଗେନି ଆଉ ବାନ୍ତି ହେଇଯାଇଛି। ତାଙ୍କ ସିଷ୍ଟମ୍ ଆକ୍ସେପ୍ଟ କରୁନି। ସେ ଅଣ୍ଡା ବି କେବେ ଖାଇନାହାନ୍ତି ନା, ପିଲାବେଳୁ ଖାଇନାହାନ୍ତି। ପକେଇଦେବା ୟାକୁ। ଏଠି ଆମର ଚିକେନ୍ ପକୋଡ଼ା ଓଲଟେଇ ଦେବା। ଏଇନେ ତ ତାକୁ ଦେଲେ ସେ ତମମାନଙ୍କୁ ଖୁଆଇଦେବନି, ଚାରିଆଡ଼େ ଛୁଆଁ ଛୁଇଁ କରିବ।
ଗୋଟେ ଜାଗାରେ ବସେଇ ଥାଉ, ଖାଇସାର, ଆମେ ଖାଇସାର।
ତମେ ଖାଇସାର ଜଲ୍ଦି। ହଉ, ମୁଁ ଯାଉଛି ନହେଲେ। ମୁଁ ନାଇଁ ନାଇଁ, ମୁଁ ନିଜେ ନେଇଯିବି, ତମେ ଖାଇ ବସ। ଏଟା ମାମାର ହେଇଗଲା ଚିକେନ୍ ପକୋଡ଼ା ରେଡ଼ି। ଇସ୍, ମାମାର ଚିକେନ୍ ପକୋଡ଼ା ବେଷ୍ଟ ଦେଖା ହେଲା। Chicken pakora, chicken pakora, chicken pakora.
ହେଲା ଚିକେନ ପକୋଡ଼ା, ଚିକେନ ପକୋଡ଼ା କିଏ ଖାଇବ? ଧାଇଁ ଆସ, ଧାଇଁ ଆସ।
ଆମ ଗାଁରେ ଯେଉଁ ଫେରିବାଲା ମାନେ ବି ଦେଖନ୍ତୁ, ପ୍ଲାଷ୍ଟିକ ପ୍ଲାଷ୍ଟିକ।
ରସ, ନଡ଼ିଆ ରସ।
ନଡ଼ିଆ ରସ ମିଳେ କି?
ନଡ଼ିଆ ରସର ବନେଇ।
ମୁଁ ଜାଣିନି। ମୋର ଯାହା ବିଶ୍ୱାସ, ଇଏ ବହୁତ ଟେଷ୍ଟି ହେଇଥିବ, କାରଣ ବହୁତ କୁରକୁରା ବି ହେଇଛି। ଚାଲ, ମାମାଙ୍କୁ ଦେବା। ଖାଇବା ପିଇବା ସରିଗଲା। ବାବୁ ଭଲ ଚିକେନ୍ ବନେଇଥିଲେ। ଆଉ ଏବେ ନା ମୋତେ ଟିକେ ଲେମ୍ବୁ ପାଣି ପିଇବାକୁ ଇଚ୍ଛା ହେଉଛି। ଘରେ ଲେମ୍ବୁ ନାହିଁ ନା, ଭାବିଛି ଆଜି ଭାଉଜଙ୍କ ବାଡ଼ିରୁ ଗୋଟେ ଲେମ୍ବୁ ଚୋରି କରିବା। ତାଙ୍କର ଲାଗିଛି କ୍ୟାମେରା, ଚୋରିଟା କ୍ୟାମେରାରେ ଧରା ପଡ଼ିବ। ଯଦି ମୋ ଚୋରି ତମେ ଦେଖିପାରିଛ, ତାହେଲେ ମୋତେ ଫୋନ୍ କର। ଭାଉଜମାନେ ଯଦି ମୋର ଚୋରି ଧରିପାରିଛ, ମୋତେ ଫୋନ୍ କର। ଚାଲ ଦେଖିବା। ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର। କେତେ ଲଙ୍କା ହେଇଛି ଭର୍ତ୍ତି। ଏସବୁ ବୋଉ ଦଉଛନ୍ତି ଲଙ୍କା ଗଛ। ମମିଠୁ ଆଣିଥିଲେ, କ'ଣ କହନ୍ତି ତାର ସିଡ଼୍ସ ଆଣିଥିଲେ, ମଞ୍ଜି। ବଢ଼ିଆ ହେଇଛି। ଏଇଠି ବି ଲଙ୍କା ହେଇଛି, ଏଇଠି ବି ହେଇଛି ମେଞ୍ଚେ ଲଙ୍କା। ଗୋଲ ଲଙ୍କା ବି ହେଇଛି, ଗୋଲ ଲଙ୍କା। ମୋତେ ଏଇ ଗୋଲ ଲଙ୍କାଟା ବଢ଼ିଆ ଲାଗେ ଖାଇବା ପାଇଁ। ଲେମ୍ବୁ ହେଇଛି ନା ନାହିଁ? ଗୋଟେ ଲେମ୍ବୁ ନେବା। ତ ସବୁ କଷି ଲେମ୍ବୁ ଗୁଡ଼ାକ, ପାଚିନି କିଛି। ଦେଖୁନ, ଏଇଟା ପାଚିନି। ହଁ, ଏଇଠି ଗୋଟେ ପାଚିଛି। ଏଇଟା ବହୁତ ଉପରେ ଅଛି। ମୁଁ ଏ ଭିତରେ ବି ଦେଖ, ଲେମ୍ବୁ ହେଇଛି କେତେ ସୁନ୍ଦର। କଣ୍ଟାରେ ମରିଗଲି। ଚୋରି ପରେ କରିବି, ଆଗ ମୁଁ କଣ୍ଟାରେ ଫସିଯିବି। ହଁ, ଗୋଟେ ଲେମ୍ବୁ ମୁଁ ପାଇଲି। Thank you ଭାଉଜ, ଏମିତି ଗଛ ରୋଇଥିବାରୁ ଆମର କାମରେ ଆସୁଛି। ନିମ୍ବୁ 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 ନେମ୍ବୁ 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 ନେମ୍ବୁ, ଆରେ ଛୋଟ ଛୋଟ ବଡ଼ ବଡ଼ ନେମ୍ବୁ ଆଣିଦେ, ଆରେ ଆଣିଦେ ଆଣିଦେ ଆଣିଦେ, ଆରେ ଆଣିଦେ ଆଣିଦେ ଆଣିଦେ, ନେମ୍ବୁ ଆଣିଦେ। ତ ଆମର ଘର ଦ୍ୱାର ସଫାସୁତୁରା ହେଇଗଲା ଆଉ ରୋଷେଇବାସ ବି ହେଇଗଲା। ଏବେ ମାମାର ମୋର ବସିକି ନେଲ୍ ପଲିସ୍ ଲଗେଇବା। ମୁହଁରେ ତ ଫେସ୍ ପ୍ୟାକ୍ ଲାଗିଛି। ଆଉ କ'ଣ କରିବା ମାମା?
ମାମା, ଶୋଇବା।
ଶୋଇବା।
ଆଉ ନେଲ୍ ପଲିସ୍ ଲଗେଇବା?
ହଁ।
ନେଲ୍ ପଲିସ୍ ଲଗେଇକି ଶୋଇବା। ର ମାମା, ତୁ ପୋଛିଦେଲେ କେମିତି ହବ? ବେକରେ ଲାଗିଥାଉ, ମୁଁ ତାକୁ ଲଗେଇଛି ନା ଲାଗିଯାଇଛି। ଚାଲ, ଆମ ମାମାକୁ ପଚାରିବା ସେ କ'ଣ ଲଗେଇବ। ମାମା, ତୁ କ'ଣ ଲଗେଇବୁ? ତୁ କୋଉଟା ଲଗେଇବୁ?
ଏଇଟା।
Pink colour?
ଏଇଟା।
White colour?
ଏଇଟା।
ସବୁ ଯାକ ଲଗେଇବୁ ନା କ'ଣ?
ହଁ, ବହୁତ ବଢିଆ ଲାଗୁଛି।
ହଁ କି?
ହଁ, ଯଦି ଏ ପିଙ୍କ କଲର।
ମୁଁ ଲଗେଇବି ଏଇଟା।
ହଁ, ଏଇଟା।
ୟେଲୋ, ଆଉ ତା ସହିତ ଲଗେଇବି ଗ୍ରୀନ୍। ୟେଲୋ ଗ୍ରୀନ୍ ମିଶେଇକି ଲଗେଇବି। ହଉ ଚାଲ।
ତେତେ।
ର, ମୋ ଘଡ଼ି। ତାକୁ ଚେଞ୍ଜ କର ନା।
ର।
ନେଲ୍ ପଲିସ୍ ଲଗେଇବା ପାଇଁ ଅଧଘଣ୍ଟେ ଟାଇମ୍ ଲାଗିଗଲା। ମାମାକୁ ବି ଲଗା, ନିଜେ ବି ଲଗା। ତାପରେ ନେଲ୍ ପଲିସ୍କୁ ସବୁ ରିମୁଭ୍ କଲି, ନୂଆ ନେଲ୍ ପଲିସ୍ ଲଗେଇଲି। ତ ମୋ ହାତରେ ଲଗେଇଛି ଗ୍ରୀନ୍ କଲର୍ଟା। ମୁଁ ଜାଣିଛି ଏଇଟା ସୁଟ୍ କରୁନି, ବଟ୍ କିଣିଛି ଯେହେତୁ ଲଗେଇବାକୁ ପଡ଼ିବ ନା। ଆଉ ଗୋଡ଼ରେ ମୁଁ କେମିତି ଲଗେଇଲି? ଗୋଡ଼ରେ ମୁଁ ଅରେଞ୍ଜ କଲର୍ ଲଗେଇଛି, ମାମା ତାର ପିଙ୍କ କଲର୍ ଲଗେଇଛି। ଆମେ ସବୁ ନେଲ୍ ପଲିସ୍ ଲଗେଇଲା ପରେ ଉପରେ ଟ୍ରାନ୍ସପାରେଣ୍ଟ କଲର୍ ଲଗେଇଛୁ, ସେଇଥିପାଇଁ ଏଇଟା ଚକ୍ ଚକ୍ କରୁଛି। ମାମା ହାତରେ ହ୍ୱାଇଟ୍ ଆଉ ପିଙ୍କ ମିଶେଇକି ଲଗେଇଛି। ମୁଁ କ'ଣ କରିବି, ସେ ମୋତେ କହିଲା ସେମିତି ଝାବଡ଼ ଲଗେଇବାକୁ, ତ ମୁଁ ଲଗେଇ ଦେଇଛି। ଶୋଇପଡ଼। ଟାଇମ୍ ଏବେ 10:30। ଏଇସବୁ ଟିକେ ଶୁଖିଯାଉ, ମୁହଁ ମୁଁ ଧୋଇବି ଆଉ ଶୋଇବି। ବାସ୍, ରଖୁଛି। ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ବାଏ।